ଏ ଭାଇ, ବିନା ସିମେଣ୍ଟ ବିନା ଚୂନରେ ତିଆରି ହେଇଥିବା ମନ୍ଦିର କେବେ ଆପଣମାନେ ଦେଖିଛନ୍ତି ନା ନାଇଁ, ଆପଣମାନେ ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲୋକେସନ ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ ହିଁ କହିବି।
ଆଚ୍ଛା।
ତ ମୁଁ ଆସୁ ଢେଙ୍କାନାଳ ଟୋକା। ତ ଆଜି ପ୍ରତାପ ଭାଇ ମତେ ସକାଳୁ କଲ୍ କଲା, ଭାଇ ଆସିଯିବ ଆଜି କୁଆଡ଼େ ବୁଲାବୁଲି କରିନା ଆସିବା। ସେଥିଲାଗି ବୋଲି ମୁଁ ଆଜି ବାହାନା ପଳେଇ ଆସିଥିଲି, ଯେହେତୁ ଆଜି ମୋର ଡ୍ୟୁଟି ଛୁଟି ଥିଲା। ତ ପ୍ରତାପ ଭାଇ ମତେ ଆଜି ପଚାରିଲା ଯେ ଭାଇ କୁଆଡ଼େ ଯିବା ପାଇଁ, ସେଥିଲାଗି ବୋଲି ମୁଁ ତାକୁ ଆଜି ନେଇକିନା ପଳେଇଥିଲି ଆମ ଢେଙ୍କାନାଳ ଜିଲ୍ଲାର ଗୋଟେ ହିଡେନ୍ ପ୍ଲେସକୁ। ଏ ଭାଇ, ରାସ୍ତାରେ ସିନା ଯାଉଛୁ, ଯୋଉ ଭଳିଆ ଡଷ୍ଟ ଉଡୁଛି ଭାଇ, ଡଷ୍ଟ ମାଡ଼ ଖାଉଛି ମୁଁ। ଇଏ ହେଲେ ଶଳା ପଛକଡ଼େ ବସିନା 2, 3, 4 ଏଇଭଳିଆ ଦେଖାଉଛି, ପୋଜ ଦଉଛି ଶଳା ଝିଅ ପିଲା ହେଇଯାରେ। ଆଉ ଭାଇ, ବାଟରେ ଯିବୁ ଆଉ ବକଚୋଦି ହବନି, ଏଇଟା ତ ଅସମ୍ଭବ ନା। ହଉ ଛାଡ଼, ଯାହା ତ ହେଲା ହେଲା। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ କୋଉ ଭଳିଆ ଡଷ୍ଟ ଉଡୁଛି। ଭାଇ, ଗଭର୍ଣ୍ଣମେଣ୍ଟକୁ ଭାଇ ମୁଁ ରିକ୍ୱେଷ୍ଟ କରୁଛି ଯେ ଭାଇ ରାସ୍ତାକୁ ଟିକେ ଠିକ କରିଦିଅନ୍ତୁ, କାରଣ ଭାଇ ଯୋଉ ଭଳିଆ ରାସ୍ତା ତ ଖରାପ ହେଇଛି, ଆକ୍ସିଡେଣ୍ଟ ତ ହବ ତ ହବ। ତାପରେ ଭାଇ ଯୋଉ ଗାଡ଼ି ବାଲା ମାନେ ଯାଉଛନ୍ତି, ଏଇ ଗାଈ ଗୋରୁ ମାନଙ୍କୁ ବି ମାନୁନାହାନ୍ତି, ବାଡ଼େଇ ଦେଇକିନା ମାରି ଦେଇକିନା ଯାଉଛନ୍ତି। ଭାଇ, ଏତିକି ତ ଭାଇ କମନ ସେନ୍ସ ରଖ ନା। ହଉ ଛାଡ଼ ଭାଇ, ଯାହା ତ ହଉଛି ହଉଛି ଭାଇ, ଏଇଟା ତ କଳିଯୁଗ ଦୁନିଆ, କାହାକୁ ଭଲ କହିବ ଭାଇ? ଯାହାକୁ ଭଲ କହିବୁ ସିଏ ହିଁ ଖରାପ ହେଇଯିବ। ୟାକୁ ମୁଁ ଯେତେବେଳେ କ୍ୟାମେରା ଓପନ କନା ଦେଖୁଛି, ଇଏ ଖାଲି ଗୋଟେ ବସିକିନା ଜିଭଟାକୁ ହଲ ହଲ କରୁଛି। କଣଟା କରୁଛି କେଜାଣି, ମୁଁ ୟା ମନକେ ଭାବୁଛି ନାଳୁଆଟା କିରେ। ଆଉ ଭାଇ, ଆମେ ଫାଇନାଲି ଆସିନା ଆମ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିପାରୁଥିବେ ମନ୍ଦିରର ପ୍ଲେସଟା କେମିତି ଲାଗୁଛି। ଆଉ ଭାଇ, ମନ୍ଦିରର ନାଁ ହଉଛି ଅଷ୍ଟଶମ୍ଭୁ ମନ୍ଦିର। ଏଠି ଭାଇ ଆଠଟା ଶିବଲିଙ୍ଗକୁ ଆମର ପୂଜା କରାଯାଏ। ଆଉ ଭାଇ, ଆମେ ଟିକେ ଯିବାରେ ଲେଟ୍ ହେଇଗଲା, ସେଥିଲାଗି ବୋଲି ମନ୍ଦିରର ପହଡ଼ ପଡ଼ିଆ ଥିଲା, ନନା ମାନେ ବାହାରିଥିଲେ ସବୁ ତାଙ୍କ ଘରକୁ ଯିବା ପାଇଁ। ଆଉ ମନ୍ଦିରର ପ୍ଲେସଟା ଆପଣମାନେ ତ ଦେଖିପାରୁଥିବେ, କେମିତି ଆପଣମାନେ ଲାଗୁଛି ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଭାଇ, ମୁଁ ଶୁଣିଛି ଛୁଆ ବେଳେ ଯାହା ବି ଏଇଟା ମାନସିକ ରଖାଯାଏ, ସବୁ ମନସ୍କାମନା ପୂରଣ ହୋଇଯାଏ। ଆଉ ଭାଇ, ମନ୍ଦିର ଗୋଟେ ଏମିତିଆ ମନ୍ଦିର, ଏଇଠି ଭାଇ ବିନା ସିମେଣ୍ଟ ବିନା ଚୂନରେ ଏଇ ମନ୍ଦିର ତିଆରି ହେଇଛି। ଆଉ ଭାଇ, ଲୋକେସନଟା ହଉଛି ଆମ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଏରିଆ କୁଆଳ ଗ୍ରାମରେ ଏ ମନ୍ଦିର ଅବସ୍ଥିତ। ଆଉ ଏଇ ଜାଗାକୁ ବହୁତ ଦୂର ଦୂରାନ୍ତରରୁ ଭାଇ ଟୁରିଷ୍ଟ ମାନେ ବୁଲିବାକୁ ଆସୁଛନ୍ତି। ଆପଣମାନେ ବି କେବେ ଆସନ୍ତୁ, ଆଉ ଯାହା ବି ମାନସିକ ଅଛି ଏଇ ଜାଗାରେ ପୂରଣ ହେଇଯିବ। ମନରେ ଭକ୍ତି ଥିଲେ ଭାଇ ସବୁ ଜିନିଷ ସମ୍ଭବ ହବ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓକୁ ରିପୋଷ୍ଟ ମାନେ ଯିବା ପୂର୍ବରୁ ଗୋଟେ ଫଲୋଟେ ଭାଇ ମାରିଦେବେ। ଜୟ ଶିବ ଶମ୍ଭୁ।